ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡସ୍, ଇସ୍ରାଏଲରୁ ବହୁତ ହି ଖରାପ ଖବର ଏକ ଆସୁଛି, ଯାହା ଭାରତ ପାଇଁ ଚିନ୍ତାଜନକ ବିଷୟ ହୋଇପାରେ। ଆଜ୍ଞା ହଁ, ଯେଉଁ ଇସ୍ରାଏଲ ଡ୍ରୋନ୍ ମାଧ୍ୟମରେ ଆଜରବୈଜାନ ଆର୍ମେନିଆକୁ ନାଗୋର୍ନୋ-କାରାବାଖ ଯୁଦ୍ଧରେ ଧୂଳିସାତ କରିଦେଇଥିଲା, ସେ ଡ୍ରୋନ୍ର ଟେକ୍ନୋଲୋଜି ଏବେ ଚାଇନାର ହାତରେ ଲାଗିସାରିଛି, ଯାହା ଭାରତ ପାଇଁ ଆସୁଥିବା ସମୟରେ ବହୁତ ହି ଚିନ୍ତାଜନକ ବିଷୟ ପାଲଟି ଯାଇପାରେ। ଯଦିଓ ଏହା କୁହାଯାଉଛି କି ଚୀନ ପଇସା ଦେଇକି ଇସ୍ରାଏଲ ଇଞ୍ଜିନିୟରମାନଙ୍କ ପାଖରୁ ଏହି ଟେକ୍ନୋଲୋଜିକୁ ନେଇଛି, କିନ୍ତୁ ଏମିତି ମଧ୍ୟ ହେଇପାରେ କି ଇସ୍ରାଏଲ ଜାଣିଶୁଣିକି ଟେକ୍ନୋଲୋଜି ଦେଇଥାଇପାରେ, ଖାଲି ଦେଖେଇବାକୁ ଡ୍ରାମା କରୁଥାଇପାରେ। ଆପଣମାନଙ୍କୁ ମୁଁ ଆରମ୍ଭରୁ ହିଁ କହିଥିଲି କି ଇସ୍ରାଏଲ ଡିପ୍ ଷ୍ଟେଟ୍ସରୁ ମଧ୍ୟ ଭାରତକୁ ବିପଦ ରହିଛି। ହଁ, ଯେଉଁପରି ଭାବରେ ଇସଲାମିକ୍ ଷ୍ଟେଟ୍ ଏବଂ ଇସ୍ରାଏଲ ଡିପ୍ ଷ୍ଟେଟ୍ସ ଦ୍ୱାରା ଭାରତକୁ ବିପଦ ରହିଛି, ସେଥିରୁ ଗୋଟିଏ ପାଦ କମ୍ ହୋଇପାରେ, କିନ୍ତୁ ବିପଦ ତ ନିଶ୍ଚୟ ଅଛି। ବହୁତ ଲୋକଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ କି ଭାଇ, ଇସ୍ରାଏଲ ତ ସଦାସର୍ବଦା ଭାରତକୁ ସାହାଯ୍ୟ କରିଆସୁଛି, ଏହା ଆପଣମାନେ କିପରି ଭାବରେ କହିପାରିବେ? ଦେଖନ୍ତୁ, କୌଣସି ବି ଦେଶ ଆମକୁ ମାଗଣାରେ ତ ସାହାଯ୍ୟ କରୁନାହିଁ। ସମସ୍ତେ ସାହାଯ୍ୟ ଏବଂ ହତିଆର ଦେବା ବଦଳରେ ପଇସା ସେମାନେ ନେଉଛନ୍ତି। ଇସ୍ରାଏଲ, ଫ୍ରାନ୍ସ, ରୁଷ, ଆମେରିକା ସମସ୍ତ ଦେଶ ଏହି ଲିଷ୍ଟରେ ସାମିଲ ଅଛନ୍ତି, କିନ୍ତୁ ଭାରତ ବିରୁଦ୍ଧରେ ପ୍ରକୃତ ଖେଳ ଏ ସମସ୍ତ ଦେଶର ଡିପ୍ ଷ୍ଟେଟ୍ ଆମର ଇଣ୍ଡିଆନର କିଛି ବେଇମାନଙ୍କ ସହିତ ମିଶିକି କରନ୍ତି, ଯାହା ସାଧାରଣ ଲୋକଙ୍କୁ ଜଣା ମଧ୍ୟ ପଡ଼ିନଥାଏ। ଆପଣଙ୍କୁ ଏକ ରିସେଣ୍ଟ ଉଦାହରଣ ମୁଁ ଦେଉଛି, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ କି ଇହୁଦୀମାନଙ୍କର ଡିପ୍ ଷ୍ଟେଟ୍ କ'ଣ ଅଟେ ଏବଂ ଭାରତଙ୍କ ବିରୁଦ୍ଧରେ ଏମାନେ କିପରି ଭାବରେ କାମ କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏହା ବିନୋଦ ଭାଇଙ୍କର ଟ୍ରିଙ୍ଗ ଚ୍ୟାନେଲ ଭିଡ଼ିଓକୁ ୟୁଟ୍ୟୁବ୍ ବନ୍ଦ କରିଦେଇଥିଲା। ଯଦିଓ ପରେ ଯେତେବେଳେ ରାଷ୍ଟ୍ରପତି ସାଙ୍ଗ ମିଶିକି ଜୋର ଦେଲେ, ସେହି ଭିଡ଼ିଓ ପୁଣି ଥରେ ଡାଉନଲୋଡ୍ ହେଲା। ଭିଡ଼ିଓରେ ବିନୋଦ ଭାଇ କହୁଥିଲେ କି କେମିତି ଭାବରେ ଜର୍ଜ ସୋରସ୍ ନିଜର ଇଣ୍ଡିଆନ୍ ଏଜେଣ୍ଟ ବିଶ୍ୱାସଘାତକମାନଙ୍କ ସାହାଯ୍ୟରେ ଚାଷୀମାନଙ୍କର ବିଲ୍ ନାଁରେ ଭାରତରେ ହିଂସା କରାଇଥିଲେ। ସୋରସ୍ ଇହୁଦୀ ଅଟନ୍ତି ଆଉ ତାଙ୍କୁ ଭାରତ ଏବଂ ଭାରତୀୟମାନେ ଆଦୌ ପସନ୍ଦ ନୁହନ୍ତି। ଏମିତି ଅନେକ ଗୁଡ଼ିଏ ଉଦାହରଣ ରହିଛି କି ଇହୁଦୀ ଡିପ୍ ଷ୍ଟେଟ୍ ବିଷୟରେ। ତା ବିଷୟରେ ଅଧିକା କିଛି ମୁଁ କହିବି ନାହିଁ, କାରଣ ଆଗରୁ ମଧ୍ୟ ଏମିତି ଅନେକ କିଛି ଉଦାହରଣ ଆପଣ ସମସ୍ତଙ୍କୁ ଦିଆହେଇଛି। ସତ କହିବି ତ ମୁଁ ପ୍ରଥମେ ଭାବୁଥିଲି କି ଯଦି ଆମେ ଇସ୍ରାଏଲ ସହିତ ସମ୍ବନ୍ଧ ବଢ଼ାଉଛନ୍ତି, ତାହେଲେ ପାଲେଷ୍ଟାଇନ୍ ଏବଂ ଇରାନ ସହିତ ସମ୍ବନ୍ଧ ବଢ଼ାଇବାରେ କ'ଣ ଆବଶ୍ୟକତା ରହିଛି? ରୁଷର ସାଥ ଅଛି ତ ଆମେରିକା ଆମକୁ କ'ଣ ଦରକାର? ଆପଣ ଏହାକୁ ଟିକେ ଓଲଟା କରିକି ମଧ୍ୟ ଭାବିପାରିବେ। ଏତିକି ବୁଝି ହେଉଛି ଯେ ପ୍ରତ୍ୟେକ ଦେଶ ସହିତ ସମ୍ବନ୍ଧ ରହିବା ଆବଶ୍ୟକ ଅଟେ, ଯାହାଦ୍ୱାରା କାଲି କେହି ବି ଆମକୁ ଆଖି ଦେଖାଇ ପାରିବେ ନାହିଁ। ଇରାନ ସହିତ ସମ୍ବନ୍ଧ ରହିଲେ ଇସ୍ରାଏଲର ଡିପ୍ ଷ୍ଟେଟ୍ ମଧ୍ୟ ଲାଇନରେ ରହିବ। ସମାନ କଥା ଇରାନ ସହିତ ମଧ୍ୟ ଅଟେ। ଇସ୍ରାଏଲ ସହିତ ସମ୍ବନ୍ଧ ବଢ଼ିବ ତ ଇରାନ ହେଉ କିମ୍ବା ଅନ୍ୟ ଇସଲାମିକ୍ ଗ୍ରୁପର ଡିପ୍ ଷ୍ଟେଟ୍ସ ମଧ୍ୟ ଲାଇନରେ ରହିବେ। ସମାନ ନିୟମ ରୁଷ ଏବଂ ଆମେରିକା ବିରୁଦ୍ଧରେ ମଧ୍ୟ ଲାଗୁ ଅଟେ। ଯଦି ଆମେ ବିଲକୁଲ ଆମେରିକାର ସାଇଡ୍ରେ ଚାଲିଯିବା, ରୁଷ ତ ରାଗିବ, ଏହା ସହିତ ଆମେରିକାର ଡିପ୍ ଷ୍ଟେଟ୍ ଭାରତକୁ ଭିତରୁ ଭିତରୁ ଖାଲି କରିବାରେ ଲାଗିଯିବ। ମଝିରେ ରହିବ ତ ଭାରତ ବିରୋଧୀ କାମ କମ୍ ହେବ ଏବଂ ଏସବୁ ଦେଶର ଡର ମଧ୍ୟ ରହିବ। ଯଦି ଆମେ ଇଣ୍ଡିଆ ବିରୁଦ୍ଧରେ ଅଧିକା କିଛି କରିବା ତ ସିଏ ଆମର ଶତ୍ରୁମାନଙ୍କ ପାଖକୁ ଚାଲିଯିବ। ଏବେ ଆସିବା ଆଜିର ମୁଖ୍ୟ ବିଷୟକୁ। ହଁ, ଇସ୍ରାଏଲ ଅତ୍ୟାଧୁନିକ ହତିଆର କିଣୁଥିବା ଭାରତୀୟମାନଙ୍କ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଇସ୍ରାଏଲର 20 ଜଣ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଗୋଟିଏ ଏଫ୍ସିଆଇ ଦେଶକୁ ଏକ ବହୁତ ମାରାତ୍ମକ ସୁଇସାଇଡ୍ ଡ୍ରୋନ୍ ଆରବର ଟେକ୍ନିକ୍ ବିକ୍ରି କରିବାର ଆରୋପ ଲଗାଯାଇଛି। ଇସ୍ରାଏଲ ତ ଏହି ଦେଶର ନାଁ ଘୋଷଣା କରିନାହିଁ, କିନ୍ତୁ ଇଣ୍ଟରନ୍ୟାସନାଲ ମିଡିଆ ହିସାବରେ ସେହି ଦେଶ ଚୀନ ଅଟେ। ପ୍ରକୃତରେ ଭାରତ ମଧ୍ୟ ଏହି ଡ୍ରୋନ୍କୁ ଇସ୍ରାଏଲ ଠାରୁ କିଣୁଛି। ଇସ୍ରାଏଲ ମିଡିଆର ରିପୋର୍ଟ ଅନୁଯାୟୀ 20 ଜଣ ଲୋକଙ୍କ ବିରୁଦ୍ଧରେ ଯାଞ୍ଚ ଆରମ୍ଭ ହୋଇଯାଇଛି। ଇସ୍ରାଏଲର ପୋଲିସ ଏହି ଯାଞ୍ଚର ଉଲ୍ଲେଖ କରିଛି ଏବଂ ହାମଲାର ଯାଞ୍ଚରେ ସହଯୋଗ ମଧ୍ୟ କରୁଛି। ଇସ୍ରାଏଲ ପୋଲିସ ନିଜର ବୟାନରେ କହିଛି କି ସନ୍ଦିଗ୍ଧ ଲୋକମାନଙ୍କୁ ସେହି ଦେଶର କମ୍ପାନୀରୁ ଗୁପ୍ତ ଭାବରେ ନିର୍ଦ୍ଦେଶ ମିଳୁଥିଲା ଏବଂ ଏହି ଡ୍ରୋନ୍ ବଦଳରେ ଇସ୍ରାଏଲ ଅଫିସରମାନଙ୍କୁ ବହୁତ ପଇସା ଏବଂ ଅନ୍ୟାନ୍ୟ ସୁବିଧା ସବୁ ଯୋଗାଇ ଦିଆଯାଇଛି। ଜଣାଯାଇଛି କି ହାରପ ସେଇ ଡ୍ରୋନ୍ ଅଟେ, ଯାହାକି ଆଜରବାଇଜାନ ଯୁଦ୍ଧରେ ଜମେଇକି ତହଲକା ମଚେଇଥିଲା। ହାରପର ସାମ୍ନାରେ ଆର୍ମେନିଆର ଏୟାର ଡିଫେନ୍ସ ସିଷ୍ଟମ ଟ୍ୟାଙ୍କ ବେକାର ପରିଣତ ହେଇଥିଲା। ଆଜରବାଇଜାନର ସେନା ଜମେଇକି ତହଲକା ମଚେଇଥିଲେ। ଇସ୍ରାଏଲ ମିଡିଆ ଆଶଙ୍କା ଜାତ କରିଥିଲା କି ଏହି ସୁଇସାଇଡ୍ ଡ୍ରୋନ୍ର ଟେକ୍ନିକ୍ ଏବେ ତାର ଶତ୍ରୁମାନଙ୍କର ହାତରେ ପହଞ୍ଚି ସାରିଥିବ। କିନ୍ତୁ ଇସ୍ରାଏଲ ମିଡିଆର ଏହା କେବଳ ଡ୍ରାମା ଅଟେ, କାରଣ ଏହା ପୂର୍ବରୁ ଇସ୍ରାଏଲ ଚୀନକୁ ନାଇଗ୍ରିନ୍ ଡ୍ରୋନ୍ ବିକ୍ରି କରିବାକୁ ଚାହୁଁଥିଲା, କିନ୍ତୁ ଆମେରିକା ତାକୁ ଅଟକାଇ ଦେଇଥିଲା। ଡ୍ରୋନ୍ ନୁହଁ, ଆର୍ମିର ଅନେକ ହତିଆର 20-30 ବର୍ଷ ପୂର୍ବରୁ ଇସ୍ରାଏଲ ଚୀନକୁ ମଧ୍ୟ ଦେବାକୁ ଚାହୁଁଥିଲା, ଯାହା ଆମେରିକାର ଚାପ ଯୋଗୁଁ ଦେଇପାରିନଥିଲା। ଆଉ କିଛି ହତିଆର ସିକ୍ରେଟଲି ଦିଆଯାଇଛି ମଧ୍ୟ, ଯେମିତିକି ଇସ୍ରାଏଲ ଟେକ୍ନୋଲୋଜିକୁ ନେଇକି ଚୀନ ଜେଡ୍ ଆଣ୍ଟ ଆଣ୍ଡ ଜେଡ୍ ଟାଣ୍ଟ ବନେଇଛି ଏବଂ ଆଜି ଜେଡ୍ ଚେନ୍ ଚାଇନାର ଏୟାରଫୋର୍ସ ସହିତ ସାମିଲ ଅଟେ। ଉପର I ବଟମ୍ରେ ଇସ୍ରାଏଲ ଏବଂ ଚୀନ ରିଲେଟେଡ୍ ଆପଣଙ୍କୁ ବହୁତ କିଛି ଭିଡ଼ିଓ ମିଳିଯିବ। ତେବେ ଇସ୍ରାଏଲର ଖବରକାଗଜ ଜେରୁଜେଲମର ପୋଷ୍ଟ ଅନୁଯାୟୀ ଭାରତ 2019 ମସିହାରେ ଇସ୍ରାଏଲ ଠାରୁ 15 ଗୋଟି ହରପ ଆଟାକ୍ ଡ୍ରୋନ୍ କିଣିବାକୁ ମନସ୍ଥ କରିଥିଲା। ଭାରତର ଏହି ସ୍ପେଶିଆଲ ଫୋର୍ସ ପୂର୍ବରୁ ହିଁ ଏହି ଡ୍ରୋନ୍ର ବ୍ୟବହାର ଅଳ୍ପ ମାତ୍ରାରେ କରିଆସୁଛି, ଯେଉଁଥିରେ ଏନ୍ଏସ୍ବି ଏବଂ ଅଲଗା ସ୍ପେଶିଆଲ ଫୋର୍ସେସ୍ ଅନ୍ତର୍ଭୁକ୍ତ ଅଛି। ଯଦିଓ ସେନା ସହିତ ଏ ବିଷୟରେ କଥାବାର୍ତ୍ତା ଚାଲିଛି, ଭାରତ ଏହି ଡ୍ରୋନ୍କୁ ନେଇକି ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ମଧ୍ୟ ଜାରି କରିସାରିଛି। ଚୀନ ଏବଂ ପାକିସ୍ତାନ ଠାରୁ ବଢ଼ୁଥିବା ବିପଦକୁ ଦେଖିକି ଭାରତ ଆଗକୁ ଆସୁଥିବା ରିଲେ ଡ୍ରୋନ୍କୁ ସ୍ରେଟ୍ ଠାରୁ କିଣିପାରିବ। ଏହି ଡ୍ରୋନ୍ ଚୀନ ବିରୁଦ୍ଧରେ ମଧ୍ୟ ବଡ଼ ବିପଦରେ ବହୁତ କାମରେ ଆସିବ। ଏବେ ଚୀନ ହାତରେ ଏହି ଡ୍ରୋନ୍ ଟେକ୍ନୋଲୋଜି ଆସିବା ପରେ ଭାରତ ଏବଂ ଆମେରିକା ପାଇଁ ବିପଦ ଆହୁରି ବଢ଼ିଯିବ। ଫ୍ରେଣ୍ଡସ୍, ଆଜିର ଏହି ଟପିକ୍ ବାସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।